ସକାଳୁ ସକାଳୁ ପୁରୀ ସମୁଦ୍ରକୁ ମାଡ଼ି ଆସିଲା ବଡ଼ ବଡ଼ ଜାହାଜ। ଜାହାଜ ଦେଖିବାକୁ ଲାଗିଲା ଲୋକଙ୍କ ଭିଡ଼। ପୁରୀ ସମୁଦ୍ର କୂଳରେ ନୌସେନା ମୁଖ୍ୟ। ସମୁଦ୍ରରେ ନୌସେନାର ପାଞ୍ଚଟି ଜାହାଜ ଲାଗିବା ପରେ ନୌସେନା ମୁଖ୍ୟ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ପୁରୀରେ ପାଳନ ହୋଇପାରେ ନାଭି ଦିବସ। ଏଥିପାଇଁ ମଧ୍ୟ ଆଗକୁ ଆସିପାରେ ଆଉ ଅଧିକ ଜାହାଜ। ପୁରୀ ସମୁଦ୍ର ତଟରେ କିଛି ଦିନ ହେବ ଦେଖିବାକୁ ମିଳୁଛି ନୌସେନାର ଜାହାଜ। ଆଜି ଦିଗବାରେଣୀ ଖୁଣ୍ଟି ନିକଟରେ ପାଞ୍ଚଟି ବଡ଼ ବଡ଼ ଜାହାଜ ଲାଗିଛି। ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଏହି ଜାହାଜ ଗୁଡ଼ିକ ପଇଁତରା ମାରୁଛନ୍ତି। ଶୁଣିବାକୁ ମିଳୁଛି, ପ୍ରତିବର୍ଷ ଭଳି ନୌସେନା ପକ୍ଷରୁ ଚଳିତ ବର୍ଷ ନୌସେନା ଦିବସ ପାଳନ କରିବାକୁ ଯାଉଛି ପୁରୀ ସମୁଦ୍ର ଉପକୂଳରେ। ଏହାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଏହି ଜାହାଜ ଆସି ପୁରୀ ସମୁଦ୍ର ତଟକୂଳରେ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।